ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ସାରୁପତ୍ର ମାଗୁରା। ଏହାକୁ ବନେଇବା ମଧ୍ୟ ବହୁତ ହି ସହଜ ହେଇଥାଏ। ଆପଣମାନଙ୍କ ଭିତରୁ ବହୁତ କମ୍ ଜଣେ ଏହି ରେସିପିଟିକୁ ଜାଣିଥିବେ। ଚାଲନ୍ତୁ, ଏବେ ଡେରି ନକରି ଏହାର ପ୍ରୋସେସଟିକୁ ବହୁତ ଭଲ ଭାବରେ ଦେଖିନେବା। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏହିସବୁ ସାମଗ୍ରୀ ଦରକାର ହେଇଥାଏ। ମୁଁ ଏଇଠି ଗୋଟେ ସାରୁ ପତ୍ର ନେଇଛି ଓ କଖାରୁ ପତ୍ର ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ଏ ରେସିପିଟିକୁ ଖାଲି କଖାରୁ ପତ୍ର କିମ୍ବା ଖାଲି ସାରୁ ପତ୍ରରେ ମଧ୍ୟ କରିପାରିବେ। ସାରୁ ପତ୍ରର ମଝିର ଡେମ୍ଫକୁ ଏଇଠି ମୁଁ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ଟମାଟୋ, ତାକୁ ବି ମଧ୍ୟ ଏଠି ଛୋଟ ଛୋଟ କରି କାଟିକି ରଖିଛି ଓ ଗୋଟେ ଆମ୍ବୁଲ ନେଇଛି। ଗୋଟେ କପ୍ ବିରିକୁ ମୁଁ ଏଠି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି। କିଛି କଟା ଧନିଆ ପତ୍ର, ଦୁଇଟି ଲଙ୍କାକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ସୋରିଷ ମସଲା ପାଇଁ ମୁଁ ଏଠି 6ରୁ 7 କୋଲା ରସୁଣ ନେଇଛି, ସୋରିଷ, ଜିରା, ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ, ରିଫାଇନ୍ ତେଲ, ଗୋଟେ ସୂତା। ଭିଜେଇକି ରଖିଥିବା ବିରିକୁ ଆମେ ଏବେ ତା'ର ପେଷ୍ଟ ବନେଇଦେବା। ସୋରିଷ ମସଲାର ମଧ୍ୟ ପେଷ୍ଟ ବନେଇଦେବା। ଦେଖିପାରୁଥିବେ, ମୁଁ ଏଇଠି ବିରିର ପେଷ୍ଟକୁ ବନେଇ ନେଇଛି, ସୋରିଷ ମସଲାର ପେଷ୍ଟକୁ ମଧ୍ୟ ବନେଇ ନେଇଛି। ସୋରିଷ ମସଲାକୁ ପରେ ବନେଇବା ପାଇଁ ତାକୁ ଆମେ ସାଇଡ଼୍ କରିକି ରଖିନେବା। ବଟା ହେଇଥିବା ବିରିରେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣମାନଙ୍କ ଭିତରୁ ଯାହାକୁ ବିରି ପସନ୍ଦ ନାହିଁ, ୟା ବଦଳରେ ଆପଣମାନେ ବେସନକୁ ମଧ୍ୟ ୟୁଜ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ଗୋଳେଇ ହେଇସାରିଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସାରୁପତ୍ରର ଉପର ପଟ ମୁଁ ଟିକେ ତାକୁ କାଟି ନେଉଛି। ଆପଣମାନେ ଏଠି ଭଲ ଭାବରେ ଦେଖିପାରୁଥିବେ। ବିରିର ଯେଉଁ ପେଷ୍ଟ ବନା ହେଇଥିଲା, ତାକୁ ଆମେ ଏଠି ଭଲ ଭାବରେ ଚାରିପଟେ ପୁରା ପତଳା କରିକି ଲଗେଇ ନେବା। ଆପଣମାନେ ଯଦି ବେସନକୁ ୟୁଜ୍ କରୁଛନ୍ତି, ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ସାରୁପତ୍ରରେ ତାକୁ ଭଲ ଭାବରେ ପତଳା କରିକି ଲଗେଇ ନେବେ। କାଟିକି ରଖିଥିବା ପିଆଜକୁ ମୁଁ ଏଠି ଦେଉଛି, ଅଳ୍ପ କଟା କଞ୍ଚା ଲଙ୍କା। ସାରୁ ପତ୍ରର ତଳପଟେ ମୁଁ ଏଠି ଗୋଟେ କଖାରୁ ପତ୍ର ମଧ୍ୟ ଦେଇଛି। ଏହା ଉପରେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ମୁଁ ବିରି ବଟା ଦେଉଛି। ଭଲ ଭାବରେ ବିରି ବଟା ଦେଇସାରିଲା ପରେ କାଟିକି ରଖିଥିବା ମୁଁ ଏଠି କିଛି ପିଆଜକୁ ମଧ୍ୟ ଦେଉଛି, ଅଳ୍ପ କଟା କଞ୍ଚା ଲଙ୍କା ଓ ୟାକୁ ଉପର ପଟୁ ରୋଲ୍ କରିକି ନେଉଛି। ଭଲସେ ବାଇଣ୍ଡିଂ ହେଇକି ରୋଲ୍ ହେବା ପାଇଁ ମୁଁ ଏଠି ଅଳ୍ପ ବିରି ବଟା ମଧ୍ୟ ଦେଉଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୋଲ୍ କରିବା। ଆପଣମାନେ ଚାହିଁଲେ ଏହି ରେସିପିଟିକୁ ଖାଲି ସାରୁପତ୍ର କିମ୍ବା ଖାଲି କଖାରୁ ପତ୍ରରେ ମଧ୍ୟ କରିପାରିବେ। ଏଇଠି ମୁଁ ଆଉ ଗୋଟେ କଖାରୁ ପତ୍ର ଦେଇଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ଏଇଠି ବିରି ବଟାକୁ ମଧ୍ୟ ଦେବା। କଟା ପିଆଜ ଦେବା ଓ ଅଳ୍ପ କଟା କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ବାଇଣ୍ଡ ହେବା ପାଇଁ ଉପରେ ବିରିର ବଟାକୁ ଦେଇକି ତାକୁ ରୋଲ୍ କରିନେବା। ଭଲସେ ବାଇଣ୍ଡ ହେବା ପାଇଁ ମୁଁ ୟା ଉପରେ ଅଳ୍ପ ବିରିର ବଟାକୁ ଦେଉଛି।
ଭଲ ଭାବରେ ବାଇଣ୍ଡ ହେଇକି ରହିବା ପାଇଁ ମୁଁ ତାକୁ ଏଠି ଗୋଟେ ସୂତା ସାହାଯ୍ୟରେ ଉପରୁ ତଳ ପର୍ଯ୍ୟନ୍ତ ଭଲ ଭାବରେ ଗୋଡ଼େଇ ନେଉଛି। ମନେ ରଖିଥିବେ, ସୂତାକୁ ଆପଣମାନେ ଜମା ବି ଗଣ୍ଠି କରିକି ବାନ୍ଧିବେନି, ତାକୁ ଜଷ୍ଟ ହାଲକା ହାତରେ ଏମିତି ତାକୁ ଗୋଡ଼େଇ ନେବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ମଧ୍ୟ ବନେଇ ନେଇଛି। ମୁଁ ଏଇଠି ଗୋଟେ ପ୍ୟାନ୍ରେ ପାଣିକୁ ଗରମ ହେବା ପାଇଁ ରଖିଦେଇଥିଲି ଆଉ କେୟାରଫୁଲି ସେ ଦୁଇଟିକୁ ମୁଁ ଏଇଠି ଭଲ ଭାବରେ ସିଝିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 10ରୁ 15 ମିନିଟ୍ ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଏ ଦୁଇଟି ବହୁତ ଭଲ ଭାବରେ ସିଝି ସାରିଲାଣି। ତାକୁ କେୟାରଫୁଲି ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଓ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଇଟା ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ମନେ ରଖିଥିବେ, ଥଣ୍ଡା ହେଇସାରିଲା ପରେ ହିଁ ସୂତାଟାକୁ କାଢ଼ିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦୁଇଟାରୁ ସୂତା କାଢ଼ି ନେଇଛି ଓ ତା'ର ଦୁଇ ପାର୍ଶ୍ୱରୁ ଅଳ୍ପ ଅଳ୍ପ ଟିକେ କାଟି ନେଉଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏଠି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏଠି ଭଲ ଭାବରେ ସବୁଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଓ ଗ୍ୟାସ୍ରେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଥିଲି। ମୁଁ ଏଇଠି 6ରୁ 7 ଚାମଚ ତେଲ ପକାଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ କାଟିକି ରଖିଥିବା ସେଇ ଛୋଟ ଛୋଟ ଖଣ୍ଡକୁ ଆମେ ପକାଇ ତାକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ନେବା। ଗୋଟେ ପଟ ସାଇଡ଼୍ ଭାଜି ହେଇସାରିଲା ପରେ ତାକୁ ଆମେ ଆର ପଟକୁ ଓଲଟେଇ ନେବା। ଆପଣମାନେ ଦେଖିପାରୁଥିବେ, ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି ଆଉ ୟାକୁ ଆଉ ଅଳ୍ପ ଟିକେ ଭାଜି ହେବା ପାଇଁ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାକୁ କେୟାରଫୁଲି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ଭଜାକୁ ଆପଣମାନେ ତରକାରୀ କରିକି ମଧ୍ୟ ଖାଇପାରିବେ ଓ ସୋରିଷ ମସଲା ଖଟା କରିକି ମଧ୍ୟ ଖାଇପାରିବେ। ମୁଁ ଏଇଠି ଆପଣମାନଙ୍କୁ ସୋରିଷ ମସଲା ଖଟା କରିକି ଦେଖାଉଛି। ଚାଲନ୍ତୁ ଏବେ ଦେଖିନେବା। ଏଇଠି ପ୍ୟାନ୍ରେ 1 ଚାମଚ ତେଲ ଗରମ ହେବା ପାଇଁ ରଖିଦେଇଥିଲି ଆଉ ଅଳ୍ପ ଟିକେ ପିଆଜ ପକାଇକି ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ନେଉଛି। 1ରୁ 2 ମିନିଟ୍ ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ କାଟିକି ରଖିଥିବା ଟମାଟୋକୁ ମୁଁ ଏଠି ଦେଉଛି। ଟମାଟୋ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜି ହେବା ପାଇଁ ଛାଡ଼ିଦେବା। ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ମୁଁ ଏଠି 1 ଚାମଚ ଲୁଣ ପକାଉଛି। 1ରୁ 2 ମିନିଟ୍ ପାଇଁ ଟମାଟୋ ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲା ପରେ ବାଟିକି ରଖିଥିବା ସୋରିଷ ମସଲାର ପେଷ୍ଟକୁ ମୁଁ ଏଠି ଦେଉଛି। ୟାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଯେହେତୁ ଆମେ ସୋରିଷ ମସଲା ଖଟା ବନାଉଛନ୍ତି, ତ ମୁଁ ଏଠି ଗୋଟେ ଆମ୍ବୁଲ ପକାଉଛି। ୟାକୁ ଆପଣମାନେ ସମୟ ବି ବେଶୀ କଷିବେନି, କାରଣ ସୋରିଷ ମସଲାକୁ ବେଶୀ କଷିଲେ ତାହା ପିତା ଲାଗିଥାଏ। ତ ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ମୁଁ ଏଇଠି 1 କପ୍ ପାଣି ପକାଇ ନେଇଛି। ପାଣି ପକାଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ଫୁଟି ଆସିଲାଣି ଓ ଭାଜିକି ରଖିଥିବା ସେଇ ସାରୁପତ୍ରର ଭଜାକୁ ଆମେ ଏଇଠି ପକାଇ ନେବା। ପକାଇକି କିଛି ଟାଇମ୍ ଫୁଟିବା ପାଇଁ ତାକୁ ଆମେ ଏଇଠି ଛାଡ଼ି ନେବା। ରଖିଥିବା ଧନିଆ ପତ୍ରକୁ ମୁଁ ଏଠି ଉପରେ ପକାଇ ନେଉଛି ଓ ଗୋଟେ ଲିଡ୍ ସାହାଯ୍ୟରେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖି ନେଉଛି। ଏଠି ଆମର ଗରମା ଗରମ ସାରୁପତ୍ର ମାଗୁରା ଖଟା ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଏହି ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର ହେଇଥାଏ, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିଥାଏ। ଏହି ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ ଓ ସେମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଆପଣମାନେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ପାଇପାରିବେ। Thank you.